ଝିଅକୁ ଟିଉସନ ନେଉଥିବା ବେଳେ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ କରୁଥିବା ଲୁଟେରା ଲୋକଙ୍କ ହାତରେ ଧରାପଡ଼ିବା ପରେ ପୋଲିସରେ ଦେଲେ ଲୋକେ। ଘଟଣାଟି ହେଉଛି ମୟୁରଭଂଜ ଜିଲ୍ଲା ବାରିପଦା ସହରର 3 ନମ୍ବର ୱାର୍ଡର ମାଇନିଂ କଲୋନୀ ଅଞ୍ଚଳର ଘଟଣା। ସୂଚନା ଅନୁଯାୟୀ, ସନ୍ଧ୍ୟା 6ଟା ସମୟରେ ଏହି ଅଞ୍ଚଳର ପ୍ରଭାତୀ ମହାନ୍ତି ନାମକ ଏକ ମହିଳା ନିଜ ଝିଅକୁ ଟିଉସନ ନେଇଯିବା ସମୟରେ ଜଣେ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଗଳାରୁ ସୁନା ଚେନ୍ ଛଡ଼ାଇ ଦୌଡ଼ି ପଳାଇବାକୁ କରିଥିଲା ଉଦ୍ୟମ। ହେଲେ ମହିଳା ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଆସି ଦୁର୍ବୃତ୍ତକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୁଟେରାକୁ ଟାଉନ ଥାନାକୁ ଆଣି ପଚରାଉଚରା କରିଥିଲା। ହେଲେ ଯୁବକର କୌଣସି ପରିଚୟ ମିଳିନଥିବା ବେଳେ ତାଠାରୁ ଏକ ବନ୍ଧୁକ ସହ 15 ଗ୍ରାମ ସୁନା ଚେନ୍ ଓ ଗୋଟିଏ ମୋବାଇଲ ଜବତ ହୋଇଛି। ଯୁବକର ପରିଚୟ ନଥିବା ବେଳେ ପୋଲିସ ତାର ତଦନ୍ତ ଚଲାଇଛି।
ଆଜି ବାରିପଦା ଟାଉନ ଥାନା ଅଧୀନସ୍ଥ ମାଇନିଂ କଲୋନୀ ପାଖରେ ପ୍ରଭାତୀ ମହାନ୍ତି ନାମକ ଜଣେ ମହିଳା ତାଙ୍କ ଝିଅକୁ ଆଣିବାକୁ ଯାଉଥିଲେ ଟିଉସନ ଆଣିବାକୁ। ସେହି ସମୟରେ ମାଇନିଂ କଲୋନୀ ପାଖରେ ଜଣେ ବ୍ୟକ୍ତି ତାଙ୍କ ପଛପଟୁ ଆସି ବନ୍ଧୁକ ଦେଖାଇ ତାଙ୍କଠୁ ସୁନା ଚେନ୍ ଲୁଟି କରିଥିଲେ। ଏହି ସମୟରେ ସେ ପାଟି କରିଥିଲେ ଆଉ କୌଶଳବଶତଃ ତାଙ୍କୁ ପିଛା କରି ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଆସାମୀ ଜଣକ ତଳେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ଆମର ଲୋକାଲ ଲୋକ କିଛି ଆସି ତାଙ୍କୁ ଅଟକ ରଖିଥିଲେ ଆଉ ଆମକୁ ଟାଉନ ଥାନାକୁ ସେହି ସମୟରେ ଖବର ଦେବା ପରେ ଆମେ ଟାଉନ ଥାନା ଯାଇକି ଆମର ଆସାମୀକୁ ଉଦ୍ଧାର କରିଥିଲୁ ଆଉ ତାଙ୍କଠୁ ଗୋଟେ ପିସ୍ତଲ ଆଉ ଯେଉଁ ସୁନା ଚେନ୍ ଲୁଟି କରିଥିଲେ ସେଇଟା ତାଙ୍କଠୁ ମିଳିଛି।
କ'ଣ କହୁଛି ସାର୍, କ'ଣ କେସ୍ ହେଇଛି?
ସାର୍, ଆମର ଟାଉନ ଥାନା, ବାରିପଦା ଟାଉନ ଥାନାରେ 971 ଅଣ୍ଡର ସେକ୍ସନ 392, 25 27 ଆର୍ମସ ଆକ୍ଟ ଆଉ ସେକ୍ସନ 4 ଅଫ୍ ଏକ୍ସପ୍ଲୋଜିଭ ସବଷ୍ଟାନ୍ସ ଆକ୍ଟରେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି।
Thank you.
Bureau report, Suchana media.
ସୂଚନା ମିଡିଆ, ଖବରର ମାଧ୍ୟମ।